ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ! ଗର୍ତ୍ତ ଧରି ବୃହତ କାୟ ପଥର ମୁଁ କହି ଦେଖେ ତ।
ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ, ନାରାୟଣ। ଆରେ ବାଳି, କାହାକୁ ଭାଇ ଭାଇ ବୋଲି ଡାକୁଅଛୁ? ତୋ ଭାଇର ଗୁଣ ଜାଣିଛୁ ବାଳି?
କଣ ହୋଇଛି ଦେବର୍ଷି?
ଧୀର ମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ ଗୁଣ। ସହସେ ମାୟାବୀ ଦୈତ୍ୟ, ସହସେ ମାୟାବୀ ଦୈତ୍ୟ ହେଲା ନିଧନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ ଗୁଣ। ଦୈତ୍ୟ ମରନ୍ତେ କରିଲା ଘୋର ଗର୍ଜନରେ, ତାହା ଶୁଣି କମ୍ପି ଗଲା ତୋ ଭାଇ ପ୍ରାଣ। ଗର୍ତ୍ତେ ମଡ଼ାଇ ପଥର, ଗର୍ତ୍ତେ ମଡ଼ାଇ ପଥର କଲା ବହନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ରାଜେ ପ୍ରବେଶି ସୁଗ୍ରୀବ ହେଲା ରାଜନରେ, ତାରା ରୋମା ଧରି ପାରୁଛି ପ୍ରଜା କଣ। ନୃସିଂହକୁ ହୋଇ ରାଜେ, ନୃସିଂହକୁ ହୋଇ ରାଜେ ଯା ବହନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ ଗୁଣ। ନାରାୟଣ, ନାରାୟଣ।
ସୁଗ୍ରୀବ! ଆରେ ଭାଇ ହୋଇ ହୋଇଲୁ ଭଗାରୀ, ତୋରକୁ ଧଇନ କଳେ ମୂର୍ଖ ବସି ଅଛୁ ରାଜସିଂହାସନେ। ତେବେ ଯାଉଛି ଦେବର୍ଷି, ଆଜି ମୁହିଁ ନେବି ସୁଗ୍ରୀବର ପ୍ରାଣ। ହଁ ହଁ, ସୁଗ୍ରୀବର ପ୍ରାଣ।
ନାରାୟଣ, ନାରାୟଣ, ଶ୍ରୀମନ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ ଲଗାଇଲି ପାଲା। ନାରାୟଣ, ନାରାୟଣ। ଚାଲିଗଲା, ଚାଲିଗଲା ବାଳି। କ୍ରୋଧରେ ଧ୍ୱଂସ କରିବ ସୁଗ୍ରୀବର ସୁନାର ସଂସାର। ଅବଶ୍ୟ, ଅବଶ୍ୟ ସୁଗ୍ରୀବ ତା କଳାକର୍ମର ଫଳ ଭୋଗିବ ଅବଶ୍ୟ। କାରଣ ଏ ନିସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାରି। ଆଉ ସେଥିପାଇଁ ତ ଏ ସାରା ଦୁନିଆ କହିବ, ଭାଇ ପାଇଁ ଭାଇ ହେଲା ଭଗାରୀ।
କାହାଣୀ ଆରମ୍ଭ।